କଂଗ୍ରେସ ଅମାନବୀୟ କାର୍ଯ୍ୟ କରୁଛି। କୌଣସି ପ୍ରମାଣ ନଥାଇ ମଧ୍ୟ ବିଷ୍ଣୁପଦ ସେଠୀଙ୍କ ଘରକୁ ଅଣ୍ଡାମାଡ଼ କରୁଛି। ଏଥିରୁ କ୍ଷାନ୍ତ ନହେଲେ ଦଳକୁ ସବୁଠି ବିରୋଧ କରାଯିବ ବୋଲି ଚେତାବନୀ ଦେଇଛି ବଞ୍ଚିତ ସ୍ୱାଧିକାର ମଞ୍ଚ ନୂଆପଡ଼ା। ସିବିଆଇ ଜାଲରେ ଛନ୍ଦି ହୋଇପଡ଼ିଥିବା ଆଇଏଏସ୍ ଅଧିକାରୀ ବିଷ୍ଣୁପଦ ସେଠୀଙ୍କ ପକ୍ଷରେ ଠିଆ ହୋଇ ସାମ୍ବାଦିକ ସମ୍ମିଳନୀ କରି ନିଜ ମତ ରଖୁଛି ବଞ୍ଚିତ ସ୍ୱାଧିକାର ମଞ୍ଚ ନୂଆପଡ଼ା। ଆଜି ଏନେଇ ମଞ୍ଚ ପକ୍ଷରୁ ଖଡ଼ିଆଳ କଲ୍ୟାଣ ମଣ୍ଡପ 2ଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ତାଙ୍କୁ କୌଣସି ପ୍ରମାଣ ନଥାଇ ହଇରାଣ କରାଯାଉଥିବା ଅଭିଯୋଗ କରାଯାଇଛି। ମଞ୍ଚ ପକ୍ଷରୁ ଆବାହକ ଅର୍ଜୁନ ଛତ୍ରିଆ ସାମ୍ବାଦିକ ସମ୍ମିଳନୀରେ ସମ୍ବୋଧିତ କରି ବିଷ୍ଣୁପଦ ଜଣେ ସଚ୍ଚୋଟ ଓ ଦକ୍ଷ ପ୍ରଶାସକ। ସେ ସବୁବେଳେ ଗରିବଙ୍କ ହିତରେ ଥାନ୍ତି ଓ ଦେଶ ଜାତିର ଉନ୍ନତି ପାଇଁ ସବୁବେଳେ କାମ କରିଥାନ୍ତି। ତାଙ୍କ ପରି ବ୍ୟକ୍ତିଙ୍କୁ ବଦନାମ କରିବାକୁ ଷଡ଼ଯନ୍ତ୍ର କରାଯାଇଛି ବୋଲି ସେ କହିଥିଲେ। ଶ୍ରୀଯୁକ୍ତ ସେଠୀ ବର୍ତ୍ତମାନ ପର୍ଯ୍ୟନ୍ତ ଦୋଷୀ ସାବ୍ୟସ୍ତ ନ ହୋଇଥିବା ବେଳେ କଂଗ୍ରେସ ଦଳ ତାଙ୍କ ଘରକୁ ଘେରାବନ୍ଦୀ କରିବା ସହ ଅଣ୍ଡାମାଡ଼ କରିଛି, ଯାହାକୁ ଆମ୍ଭେ ନିନ୍ଦା କରୁଛୁ ଓ ଭବିଷ୍ୟତରେ ଏହାର ପୁନରାବୃତ୍ତି ହେଲେ ଦଳକୁ ଜିଲ୍ଲାରେ ବିରୋଧ କରାଯିବ ବୋଲି କହିଛନ୍ତି ମଞ୍ଚ କର୍ମକର୍ତ୍ତା। ଏଥିରେ ମଞ୍ଚର ଅଭିଷେକ ଜଗତ ଓ କ୍ଷୀରସିନ୍ଧୁ ସଗ୍ରିଆ ସାମିଲ ହୋଇ କଂଗ୍ରେସ ଦଳ ସହ ରାଜ୍ୟ ସରକାର ଶ୍ରୀଯୁକ୍ତ ସେଠୀଙ୍କୁ ବଦନାମ କରିବାକୁ ଷଡ଼ଯନ୍ତ୍ର କରୁଛି ବୋଲି କହିଥିଲେ। ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ଶିଖର ନ୍ୟୁଜ୍।
ଗୋଟେ ନିରୀହ ଲୋକଙ୍କୁ ଆକ୍ରମଣ କଲା ଭଳିଆ ଲାଗିଲା ଆମକୁ। ତେଣୁ ସେ ଏଥିରୁ କ୍ଷାନ୍ତ ହୁଅନ୍ତୁ। କଂଗ୍ରେସ ଦଳକୁ ଯେତିକି ଆମ ହୃଦୟ ଭିତରେ ଗୋଟେ ଭାବ ଥିଲା, ସେ ଭାବଟା ସେଇଦିନଠାରୁ ଆମର କଟିଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ କଳାହାଣ୍ଡି ନୂଆପଡ଼ା ଜିଲ୍ଲାରେ ଆମେ ଉପଯୁକ୍ତ ଭାବରେ ତାଙ୍କୁ ସାଇଜ୍ କରିକି କାମ ଶିଖେଇ ଦେଉଛୁ। କିଛିଟା ଲୋକ ଯୁବ କଂଗ୍ରେସ ନାଁରେ ବିଷ୍ଣୁପଦ ସେଠୀଙ୍କର ତାଙ୍କର ବାସଭବନରେ ସେମାନେ ଅଣ୍ଡା ମାଡ଼ କରିଛନ୍ତି। ଏଇ ଅଧିକାର କଂଗ୍ରେସକୁ ଦେଲା କି? ତୀବ୍ର ନିନ୍ଦା ଆମେ କରୁଛୁ ଯେ କଂଗ୍ରେସର କୌଣସି ଅଧିକାର ନାହିଁ, କୌଣସି ଏକ୍ୟୁଜ୍ ହଉ କିମ୍ବା ଜୁଡ଼ିସିଆଲ ମ୍ୟାଟରରେ ଥିବା ବ୍ୟକ୍ତିକୁ ଆପଣ ଅଣ୍ଡା ମାଡ଼ କରିବାଟା କେତେ ଦୂର ଏଇଟା ସମୀଚୀନ, ଆପଣମାନେ ନିଜେ ବିଚାର କରନ୍ତୁ। ଆପଣମାନଙ୍କ ମାଧ୍ୟମରେ ଆମେ କହି ରଖିବାକୁ ଚାହୁଁଛୁ, ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଧୃଷ୍ଟତାରୁ, ଅମାନବୀୟତା ବ୍ୟବହାରରୁ ଯଦି କଂଗ୍ରେସ ଦଳ କ୍ଷାନ୍ତ ନ ହୁଏ, ତାହେଲେ ବଞ୍ଚିତ ସ୍ୱାଧିକାର ମଞ୍ଚ ନୂଆପଡ଼ା ଜିଲ୍ଲାରେ କୌଣସି କଂଗ୍ରେସର ମିଟିଂ ଏଠାରେ କରିଦେବ।
ଯୁବ ଛାତ୍ର ପିଲାମାନେ ଯାଇକରି ବିଷ୍ଣୁପଦ ସେଠୀର ଘରେ ଅଣ୍ଡା ଆଉ ଟମାଟୋ ମାଡ଼ ଯେନ୍ କଲେ, ଗୋଟେ ହାସ୍ୟାସ୍ପଦ କଥା। ଗୋଟେ ଭିତ୍ତିହୀନ ଭାବେ ଆଇନ ତାର ବାଟେ ଅଛେ, ଗୋଟେ ଜୁଡ଼ିସିଆରୀ ମ୍ୟାଟର ନେ ଅନଗୋଇଂ ପ୍ରୋସେସ୍ ନେ ଅଛେ, ତାର କିଛି ଚୂଡ଼ାନ୍ତ ନିଷ୍ପତ୍ତି ନେଇ ବାହାରବା। ଗୋଟେ ନଈ ନ ଦେଖି ନଙ୍ଗଳା ଗୋଟେ କଥା ଅଛି, ସେ ହିସାବରେ ସେ ମାନସିକତାରେ ଏମାନେ ବିନା ଇସ୍ୟୁରେ ଏମାନେ ଯାଇକରି ବିକ୍ଷୋଭ ପ୍ରଦର୍ଶନ କଲେ। ବିକ୍ଷୋଭ କରିବା କଥା, ଗୋଟେ ରାଜନୈତିକ ବ୍ୟବସ୍ଥାରେ ଆମେ ଅଛୁ, ଆମେ ବି କର୍ମୁ କି ଅନ୍ୟ ବି କରିବେ, କିନ୍ତୁ ଗୋଟେ ସତ୍ୟାସତ୍ୟ ଘଟଣାକେ ନେଇକରି କଲେ ଉଚିତ ରହବା। ଆର୍ କଂଗ୍ରେସ ପାର୍ଟିର ଏଭଳିଆ କର୍ମକର୍ତ୍ତାମାନଙ୍କର ମାନସିକତାକେ ନେଇକରି ଆମେ ଯେନ୍ ଦେଖୁଛୁ ଆଜିକାର ଦିନରେ, ଯଦି ଏଇଭଳିଆ ଆଉ କୌଣସି ବିଷୟରେ ଏ ପ୍ରକାର ଯଦି ହସ୍ତକ୍ଷେପ କରିବେ କି ଏ ପ୍ରକାର କାର୍ଯ୍ୟକ୍ରମ ହାତକେ ନେବେ କଂଗ୍ରେସ ଦଳର ଲୋକମାନେ, ତାହେଲେ ଓଡ଼ିଶାର କଥା କହି ନେଇପାରୁ, କଳାହାଣ୍ଡି ନୂଆପଡ଼ାରେ କଂଗ୍ରେସ କର୍ମୀକୁ ଆମେ ବାଟ ଚଲେଇ ନେଦଉ। କୌଣସି କର୍ମୀ କଂଗ୍ରେସ କର୍ମୀ ତାଙ୍କର କାର୍ଯ୍ୟକ୍ରମ ନେଇ କରିପାରେ ନୂଆପଡ଼ା କଳାହାଣ୍ଡି ଜିଲ୍ଲାରେ। ଏଇ ଚେତାବନୀ ଆମେ କଂଗ୍ରେସ କର୍ମୀମାନଙ୍କୁ, ସାରା ପ୍ରଦେଶ କଂଗ୍ରେସର କର୍ମୀମାନଙ୍କୁ, ଆମେ ନେତାମାନଙ୍କୁ ଆମେ ଚେତାଇ ଦେବା ଲାଗି ଚାହୁଁଛୁ ଯେ ବଞ୍ଚିତ ସ୍ୱାଧିକାର ମଞ୍ଚକେ ଆପଣ ମନେ ରଖୁନ୍। ନୂଆପଡ଼ା ଜିଲ୍ଲାରେ ଆଜି ମୁଁ ଟେକିଛେ, ସାରା ଓଡ଼ିଶାରେ ଗର୍ଜନ କରବା। ଆଉ ଯଦି ଏ ପ୍ରକାର ଯଦି ଅମାନବିକ ଯଦି କାର୍ଯ୍ୟକ୍ରମକୁ ଯଦି ସେମାନେ ପ୍ରୋତ୍ସାହନ ଦେବେ, ଓଡ଼ିଶାର ବିଧାନସଭା ଦୋହଲି ଦେବା ଏଇ ବଞ୍ଚିତ ସ୍ୱାଧିକାର ମଞ୍ଚ।
ବରିଷ୍ଠ ଆଇଏଏସ୍ ଅଧିକାରୀ ବିଷ୍ଣୁପଦ ସେଠୀଙ୍କର ବାସଭବନରେ କଂଗ୍ରେସର କିଛି କର୍ମୀ ଅଣ୍ଡାମାଡ଼ କରିଛନ୍ତି। ସେ କୌଣସି ଦୋଷ କରିନାହାନ୍ତି, ଅଭିଯୁକ୍ତ ଏପର୍ଯ୍ୟନ୍ତ ହେଇନାହାନ୍ତି। ସେଇଟା ଜୁଡ଼ିସିଆଲ ମ୍ୟାଟର ଥିବା ସତ୍ତ୍ୱେ ସେମାନେ କେଉଁ ଦୃଷ୍ଟିକୋଣରୁ କାହା ଦ୍ୱାରା ପ୍ରରୋଚିତ ହେଇକି ତାଙ୍କ ଦ୍ୱାରରେ ଜମା ହେଇକି ତାଙ୍କୁ ଘରୁ ବାହାର କରିଦେଇନଥିଲେ ଆଉ ତାଙ୍କୁ ମାରିବାକୁ ସାଜିଶ କରିଥିଲେ, ତାର ଆମେ ଦୃଢ଼ ପ୍ରତିବାଦ କରୁଛୁ।